ରାଶି ହେଉଛି ଧନୁରାଶି। ଆଜି ଆମେ ଆଲୋଚନା କରିବା କି ରାହୁ ଏବଂ କେତୁର ରାଶି ପରିବର୍ତ୍ତନ ଧନୁ ରାଶିର ବ୍ୟକ୍ତିମାନଙ୍କ ଉପରେ କଣ ସବୁ ପ୍ରଭାବ ପକେଇବ। ନମସ୍କାର, ମୁଁ ସୁଆଶିଷ କୁନ୍ଥା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି 30 ଅକ୍ଟୋବର 2023ରୁ ନେଇ ମେ 2025 ଯାଏଁ ଦୀର୍ଘ 18 ମାସ ରାହୁ ଏବଂ କେତୁର ଗୋଚର ଧନୁରାଶିର ବ୍ୟକ୍ତିମାନଙ୍କ ଉପରେ କଣ ପ୍ରଭାବ ପକେଇବ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଧନୁ ରାଶିର ବ୍ୟକ୍ତିମାନଙ୍କ ଉପରେ ରାହୁ ଏବଂ କେତୁର ଗୋଚର କଣ ଶୁଭ ବା ଅଶୁଭ ଫଳ ଦବ। ଯଦି ଆମେ ରାହୁ କଥା କହିବା, ତାହେଲେ ରାହୁ ଆପଣମାନଙ୍କର 30 ଅକ୍ଟୋବର 2023 ପରଠୁ ମୀନ ରାଶିରେ, ଅର୍ଥାତ୍ ଆପଣମାନଙ୍କ ଚତୁର୍ଥ ରାଶିରେ ଗୋଚର କରିବେ ଏବଂ କେତୁ ଆପଣମାନଙ୍କର କନ୍ୟା ରାଶିରେ, ଅର୍ଥାତ୍ ଆପଣମାନଙ୍କର ଦଶମ ରାଶି, ଦଶମ ଭାବରେ ଗୋଚର କରିବେ। ଏହାଦ୍ୱାରା ଆପଣମାନେ ପୂର୍ବରୁ 15-16 ମାସ ଧରି ଯେଉଁ ମାନସିକ ଅଶାନ୍ତି ଭୋଗ କରୁଥିଲେ ଏବଂ ଆପଣମାନଙ୍କର ଯେଉଁ କ୍ଷତି ହେଉଥିଲା ଏବଂ ଆପଣମାନେ ଯେଉଁ ଭୁଲ ନିର୍ଣ୍ଣୟ ନେଇକି ଭୁଲ ରାସ୍ତାରେ ପଳଉଥିଲେ, ଏବେ ଆପଣମାନେ ଠିକ ରାସ୍ତାକୁ ଆସିପାରିବେ ଏବଂ ଯେଉଁ କ୍ଷତି ହେଉଥିଲା ସେଥିରୁ ମଧ୍ୟ ଆପଣମାନଙ୍କୁ ମୁକ୍ତି ମିଳିବ, ମାନସିକ ଅଶାନ୍ତିରୁ ମଧ୍ୟ ମୁକ୍ତି ମିଳିବ। ତା ସହିତ ଆପଣମାନେ ଦେଖିବେ କି ଗୁରୁ ସହିତ ଆଗରୁ ରାହୁ ଯୁକ୍ତ ହୋଇଥିଲା, କିନ୍ତୁ 30 ଅକ୍ଟୋବର 2023 ପରଠୁ ତାହା ଗୁରୁକୁ ଛାଡ଼ି ମୀନ ରାଶିରେ ପ୍ରବେଶ କରୁଛି। ତ ଏହାଦ୍ୱାରା ଆପଣମାନଙ୍କୁ ଯୋଉ ଭାଗ୍ୟର ସହଯୋଗ ମିଳିପାରୁନଥିଲା, ଆପଣମାନଙ୍କୁ ଏବେ ଭାଗ୍ୟର ସହଯୋଗ ମଧ୍ୟ ମିଳିବ। ତା ସହିତ ଗୁରୁ ବଳବାନ ହୋଇ ଆପଣମାନଙ୍କର ପଞ୍ଚମ ସ୍ଥାନରେ ଥିବାରୁ ଆପଣମାନଙ୍କୁ ସେ ରାହୁ ଦ୍ୱାରା ମିଳୁଥିବା ଯୋଉ ନକାରାତ୍ମକ ପ୍ରଭାବରୁ 70% ଆପଣମାନଙ୍କୁ ରକ୍ଷା କରିବେ। ଏହି ଯୋଉ ରାହୁ ଏବଂ କେତୁର ଗୋଚର ରହିଛି, ଏହି ଗୋଚରରେ ରାହୁ ଆପଣମାନଙ୍କୁ ନକାରାତ୍ମକ ଫଳ ଦେଉଥିବା ବେଳେ କେତୁ ତାର ମିତ୍ର ରାଶିରେ ବସିଥିବାରୁ ଆପଣମାନଙ୍କୁ ଶୁଭ ଫଳ ଦବ। ଆପଣମାନେ ଦେଖିବେ କି ରାହୁ ଚତୁର୍ଥ ସ୍ଥାନରେ ବସି ଆପଣମାନଙ୍କ ସବୁ କାର୍ଯ୍ୟରେ ବିଳମ୍ବ କରିବ। ତା ସହିତ ମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ କରିପାରେ ଏବଂ ମାଙ୍କ ସହିତ ମିସଅଣ୍ଡରଷ୍ଟାଣ୍ଡିଂ ବି ହେଇପାରେ ଏବଂ ଯୋଉ ପୈତୃକ ସମ୍ପତ୍ତି ଅଛି ବା ପୈତୃକ କାର୍ଯ୍ୟରେ ମଧ୍ୟ ବିଳମ୍ବ ହେଇପାରେ। ଏବଂ ଯଦି ଆମେ କେତୁ କଥା କହିବା, ତାହେଲେ କେତୁ ଆପଣମାନଙ୍କର ଭଲ ସ୍ଥିତିରେ ଥିବାରୁ, ଆପଣମାନଙ୍କ ଦଶମ ଭାବରେ ବସିଥିବାରୁ ଆପଣମାନଙ୍କ କର୍ମକ୍ଷେତ୍ରରେ ଭଲ ସ୍ଥିତି ଆଣିବେ ଏବଂ ପଞ୍ଚମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ ଦେଖିଥିବାରୁ ଆପଣମାନଙ୍କର ଯୋଉ ଧନ ସ୍ଥିତିକୁ ମଧ୍ୟ ଭଲ କରିବେ, ମଜବୁତ କରିବେ ଏବଂ ଭୌତିକ ସୁଖରେ ବୃଦ୍ଧି ମଧ୍ୟ କରିବେ। ଏବଂ ଆପଣମାନେ ଏହା ମଧ୍ୟ ଦେଖିବେ କି ଏବଂ କେତୁ ତାର ନବମ ଦୃଷ୍ଟିରେ ଆପଣମାନଙ୍କ ଷଷ୍ଠ ଭାବକୁ ଦେଖି ଆପଣମାନଙ୍କ ଜବ୍ କ୍ଷେତ୍ରକୁ ମଧ୍ୟ ଭଲ କରିବେ। କିନ୍ତୁ ରାହୁ, ମୁଁ ଯେମିତି ପୂର୍ବରୁ କହିଲି, ଆପଣମାନେ ଯଦି ଏହି ସମୟରେ ଭୂମି, ଭବନ, ବାହନ କିଣିବାକୁ ଚାହୁଁଛନ୍ତି, ରାହୁ ସେଥିରେ ବିଳମ୍ବ କରିବ ବା ବାଧା ସୃଷ୍ଟି କରିବ। କିନ୍ତୁ ପୂର୍ବରୁ ଯୋଉ ଆୟରେ ବାଧା ସୃଷ୍ଟି ହେଉଥିଲା, ତାହା ଦୂର ହବ ଏବଂ ଯୋଉ ମନସ୍କାମନା ପୂର୍ଣ୍ଣ ହବାରେ ଅସୁବିଧା ହେଉଥିଲା, ତାହା ମଧ୍ୟ ପୂର୍ଣ୍ଣ ହବ। ଏଇଟା ଥିଲା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁର ଗୋଚର କି ପ୍ରଭାବ ଦେବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।